ଆପଣ ବିବାହ କେବେ କରିବେ?
ଦେଖନ୍ତୁ, ଇଏ
ଏ ପ୍ରଶ୍ନ ଆମର ନୁହଁ, ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯୁବ ନେତା ସୂର୍ଯ୍ୟବଂଶୀ ସୁରଜ କେବେ ବିବାହ କରିବେ?
ବିବାହ ନ କଲେ ଅସୁବିଧା କ'ଣ ଅଛି?
ମା କ'ଣ କହିବେ?
ମା।
ମାକୁ ବୁଝେଇ ପାରିବେ ତ?
ସିଏ ଛାଡ଼ି ଦେଇଛନ୍ତି ପୁଅକୁ ଏ ଯୋଉ ସମର ଶଯ୍ୟାକୁ। ପୁଅ ଲଢ଼ିବ, ଆଶୀର୍ବାଦ ଅଛି।
ଏ ଇଣ୍ଟରଭ୍ୟୁ ମା ଦେଖିବେ ଯେ?
ହଁ, ଦେଖିବି। କିଛି ଅସୁବିଧା ନାହିଁ।
ସୁରଜ ସୂର୍ଯ୍ୟବଂଶୀ କେବେ କବିତା ଲେଖିଛନ୍ତି?
ଲେଖେ, ସମୟ ଛାତ୍ର ଜୀବନରେ ଲେଖୁଥିଲି। ମୋତେ କହିଥିଲେ ଆଗରୁ, ମୁଁ ଆଣିକି ପଢ଼ି ଦେଇ ପାରିଥାନ୍ତି।
ସ୍ୱରଚିତ କବିତା ପଦ୍ୟ ହଉ।
ଏବେ ଆଉ ଲେଖା ହଉନାହିଁ।
ବିପ୍ଳବୀ କବିତା ନା ପ୍ରେମ କବିତା ଲେଖିବା ପାଇଁ ସୁରଜ ସୂର୍ଯ୍ୟବଂଶୀ ଭଲ ପାଆନ୍ତି?
ନାଇଁ, ବିପ୍ଳବୀ କବିତା। କଲେଜ ଜୀବନରେ ମୁଁ ରବି ସିଂଙ୍କୁ ପଢ଼େ, ବିପ୍ଳବୀ କବି ରବି ସିଂ, ଥିଓଡୋର ରୁଜଭେଲ୍ଟକୁ ପଢ଼େ, ମାର୍ଟିନ ଲୁଥର କିଙ୍ଗକୁ ପଢ଼େ। ତେଣୁ ପ୍ରେମ କରି ଭଗତ ସିଂ କ'ଣ କହିଥିଲେ? ମୋର କଲମ इस कदर मेरे कलम वाकिफ है मेरे जज्बातों से, अगर मैं इश्क लिखना चाहूँ तो इनकलाब हो जाता है।
ଆପଣ ବିପ୍ଳବୀ କବିତା ପଢ଼ିଛନ୍ତି?
ତେଣୁ ମାନସିକତା ଯାହା ରହିବ, ଆପଣ ସେଇ ଆଡ଼କୁ ଆକର୍ଷିତ ହେବେ।
ଆପଣ କାହାକୁ କେବେ ଅବିବେକୀ କହିନାହାନ୍ତି, ମାନେ ଆପଣଙ୍କୁ ଭଲ ପାଇବା କିଏ ବୁଝିପାରୁନାହାନ୍ତି, ଆପଣ କାହାକୁ କେବେ ଅବିବେକୀ କହିନାହାନ୍ତି। ମୁଁ ଗୋଟେ ମାନେ ପଢ଼ିକି ଆସିଲି ଯେ ଆପଣଙ୍କୁ କହିବି, ଭଲ ମୁଁ ପାଉଛି ହୃଦୟକୁ ଦେଇ କହିବାକୁ ଅଛି ବାକି, ହୃଦୟର ଭାଷା ବୁଝିକି ପାରୁନ ହୋଇଗଲ କି ଅବିବେକୀ। ମୁଁ ଭାବୁଛି ବୋଧହୁଏ ସୁରଜ ସୂର୍ଯ୍ୟବଂଶୀଙ୍କ କ୍ଷେତ୍ରରେ ଗୋଟେ ଏମିତି ଗୋଟେ ହେଇଥିବ। ମୁଁ ଗୋଟେ କବିତା ଗୋଟେ ଯେତେବେଳେ ସାହିତ୍ୟିକଙ୍କର ରାଜନୀତିକୁ ଛାଡ଼ିଲା ପରେ ଗୋଟେ ଜଣେ ଯେତେବେଳେ ସାହିତ୍ୟକୁ ଭଲ ପାଉଥିବା ବ୍ୟକ୍ତିଙ୍କର ଇଣ୍ଟରଭ୍ୟୁଟେ ନେବି, ସାକ୍ଷାତକାରଟେ ନେବି, ମୁଁ ବି ପଦିଏ ପ୍ରେମ ବିଷୟରେ ପଢ଼ିକି ଯାଇଥାଏ ଯେ କାଳେ ଲିଟରେଚର ଲୋକ ଭଲ ପାଉଥିବେ, ସାହିତ୍ୟକୁ ଭଲ ପାଉଥିବେ।
ଆପଣ ପ୍ରେମ, ସମସ୍ତେ ପ୍ରେମ କରିଛନ୍ତି। ପ୍ରେମ କରିନାହାନ୍ତି କାହିଁକି? କିଏ କହିଲା?
ତାହେଲେ ଆପଣ କରିଛନ୍ତି?
ହଁ, ପ୍ରଥମ ପ୍ରେମ ଆଉ ସେଟା ହେଉଛି ଦେଶ ପ୍ରତି, ମା ପ୍ରତି, ମାତୃଭୂମି ପ୍ରତି। ଆପଣ ସବୁଜରେ ରହିଯାଉଛନ୍ତି। ଆପଣ ଅନ୍ୟ ରଙ୍ଗ ଗୁଡ଼ାକୁ ବି ଦେଖନ୍ତୁ।
ହଁ, ବର୍ଷା ହେଲେ କବିକୁ କେବଳ ଗାଡ଼ି ପଛରେ କିଏ ବସିଛି ଦେଖାଯାଏ, କିନ୍ତୁ ଅନ୍ୟ କବିମାନେ ବି ଦେଖନ୍ତି କାହା ଚୁଲିରେ ପାଣି ପଶି ଯାଉଛି, କାହା ଛାତରୁ ପାଣି ଗଡ଼ୁଛି।
ବାସ୍ତବ।
ଆପଣ ସେମିତି ଗୋଟେ ଜୀବନ ଜୀଇବା ପାଇଁ ବଞ୍ଚନ୍ତି, କିନ୍ତୁ ଗୋଟେ ଭିଡ଼ିଓ ଭାଇରାଲ ହେଇଗଲା।
ହଁ।
କେତେ ପ୍ରଭାବ ପଡ଼ିଲା?
ନାଇଁ, ଖୁସି ହେଲି।
ଖୁସି ହେଲେ?
ଖୁସି ହେଲି ଏଇଥିପାଇଁ, ଦେଖନ୍ତୁ, ମୁଁ ତ ମୂଳରୁ କହିଛି, ବିଧାୟକ ହେବା ପରେ ପ୍ରସଙ୍ଗ ନଥିବାରୁ ଏମିତି ଗୋଟେ କଥା ଅଣାଯାଉଛି। ବ୍ୟକ୍ତିଗତ କଥା। ଜଣେ ଦୋକାନକୁ ଯାଇକି ମଦ କିଣିବ, ତା ମାନେ ନୁହେଁ ଯେ ସେ ମଦ ପିଇବ। ମଦ ପାଖରେ ବସିଲି ବୋଲି ସେ ମଦୁଆ ହେଇଗଲା, ମଦ ପିଇଦେଲା, ଏଇଟା ଭୁଲ କଥା। ଦ୍ୱିତୀୟ କଥା ହେଉଛି, ବିଧାୟକ ପୂର୍ବର ଭିଡ଼ିଓ ସେଟା।
ସାଙ୍ଗସାଥିର ଭିଡ଼ିଓ।
ବିଧାୟକ ପରବର୍ତ୍ତୀ ସମୟରେ ଯଦି ଭିଡ଼ିଓ ହେଇଥାନ୍ତା, ମୋତେ ସେ ବାବଦରେ ଅନୁଶୋଚନା ଥାନ୍ତା, ସ୍ପଷ୍ଟୀକରଣ ବି ମୁଁ ଉତ୍ତରଦାୟିତ୍ୱ ଥାନ୍ତା।
ରଖିବାର ଆବଶ୍ୟକତା, ଉତ୍ତରଦାୟିତ୍ୱ ଥାନ୍ତା।
ଆଜି ଏମିତି ଆପଣ କହୁଛନ୍ତି ବୋଲି ମୁଁ କହୁଛି। ନିଜ ଆଡ଼ୁ କେବେ ମୁଁ ସେଥିପାଇଁ ସ୍ପଷ୍ଟୀକରଣ ରଖି ନାହିଁ କି ରଖିବି ନାହିଁ। 2011-12 ମସିହା ରେ, ତାପରେ 16, 17, 18, ଇଏ ସବୁ ଅତି ସାଧାରଣ ଜୀବନ। ଏଇ ନୟାପଲ୍ଲୀ ଭିତରେ ଗୋଟେ ଜାଗାରେ ଘର ଭଡ଼ା ନେଇକି ରହୁଥିଲି। ପାର୍ଟି ଅଫିସରେ।
ଷ୍ଟୁଡେଣ୍ଟ ଲାଇଫ।
ଷ୍ଟୁଡେଣ୍ଟ ଲାଇଫର ଦଳ ପ୍ରତି
ଜଣା ବି ପଡୁଥିଲା ସେ ସମୟରେ ଆଉ ଟିକେ ୟଙ୍ଗ ଦେଖାଉଥିଲେ।
ବହୁତ ୟଙ୍ଗ। ଦଳ ପ୍ରତି ମାନସିକତା ଥିଲା। ପାର୍ଟି ଅଫିସରେ, ଏଇ ରାମ ମନ୍ଦିର ପାଖ ପାର୍ଟି ଅଫିସରେ ଦ୍ୱିପହରେ ଆସିକି ଖାଉଥିଲି, ସରିଯାଉଥିଲା, ପୁଣି କୁଆଡ଼େ ଯାଇକି ଆଉ କେଉଁ ଜାଗାରେ ଗୋଟେ ଖାଉଥିଲି। ସେତେବେଳେ ବି, ଏବେ ବି ଆର୍ଥିକ ଅବସ୍ଥା ଭଲ ବୋଲି ମୁଁ କହୁନାହିଁ, ସେତେବେଳେ ବି ଭଲ ନଥିଲା। ବାପା ଦୁଇ ଦୁଇ ତିନୋଟି ଇଲେକ୍ସନ୍ ବି ହାରିଥିଲେ। ମାସକୁ 500 1000 ଟଙ୍କା ମାସ ଘର ଭଡ଼ା ଦେବା ବି ଅସୁବିଧାରେ ପଡ଼ିଯାଉଥିଲା। ଏମିତି ବି ଜୀବନରେ ହେଇଛି। ମୁଁ କହିଲି ନା, ମଦ ପାଖରେ ବସିଛି ତା ମାନେ ସେ ମଦ ପିଉଛି ବୋଲି।